ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଭୋଇମଡ଼ା ଗ୍ରାମ ପଞ୍ଚାୟତର ମାଡ଼ିଆଡମ୍ବ ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି ସହାୟିକା ନିଯୁକ୍ତିକୁ ନେଇ ବିବାଦ ଦେଖାଦେଇଛି। ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ରାୟଗଡ଼ା ଜିଲ୍ଲାପାଳ ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଦାବିପତ୍ର ପ୍ରଦାନ କରିଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଗ୍ରାମବାସୀ ପୁଣି କହିଛନ୍ତି ଯେ ସମନ୍ୱିତ ଶିଶୁ ବିକାଶ ସେବା ପ୍ରକଳ୍ପ କାର୍ଯ୍ୟାଳୟ କୋଲନରାଙ୍କ ପତ୍ର ସଂଖ୍ୟା 343/2026 ତାରିଖ 14/4/2026ରେ ଭୋଇମାଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଡ଼ିଆଡମ୍ବ ଗ୍ରାମର ଅଙ୍ଗନବାଡି ସହାୟିକା ପଦବୀ ପୂରଣ ନିମନ୍ତେ ଏକ ଜଣ ପ୍ରାର୍ଥନା ଆବେଦନ କରିଛନ୍ତି। ସେଠି ଏକମାତ୍ର ପ୍ରାର୍ଥୀ ଆବେଦନକାରୀଙ୍କ ନାମ, ଗ୍ରାମ, ଗ୍ରାମ ପଞ୍ଚାୟତର ଠିକଣା ଏବଂ ଜାତୀୟ ଶିକ୍ଷାଗତ ଯୋଗ୍ୟତା ସମ୍ବନ୍ଧରେ କୌଣସି ଆପତ୍ତି ଓ ଅଭିଯୋଗ ଥାଏ। ଉକ୍ତ ବିଜ୍ଞାପନ ଜାରି ହେବାର 7 ଦିନ ଅର୍ଥାତ୍ 15/4/2026ରୁ 21/4/2026 ମଧ୍ୟରେ ଶିଶୁ ବିକାଶ ଯୋଜନା ଅଧିକାରୀ କୋଲନରାଙ୍କ କାର୍ଯ୍ୟାଳୟରେ ଲିଖିତ ଭାବେ ଦାଖଲ କରିବେ ବୋଲି ଜଣାଇଥିଲେ। ଯେଉଁ ପ୍ରାର୍ଥୀଙ୍କ ନାମ ଏହି ପତ୍ରରେ ଦିଆଯାଇଛି, ସେ ହେଉଛନ୍ତି ଆମ ଗାଁଠାରୁ 5 କିଲୋମିଟର ଦୂରର ବୋଲି କହିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ଅଙ୍ଗନବାଡି କେନ୍ଦ୍ର ପାଇଁ ଯୋଗ୍ୟ ସ୍ଥାନୀୟ ପ୍ରାର୍ଥୀ ଥିବା ସତ୍ତ୍ୱେ 5 କିଲୋମିଟର ଦୂର ଅନ୍ୟ ଗାଁର ଜଣେ ମହିଳାଙ୍କୁ ସହାୟିକା ଭାବେ ନିଯୁକ୍ତି ଦିଆଯାଇଛି। ଫଳରେ ସ୍ଥାନୀୟ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଦେଇଥିବା ଦାବିପତ୍ରରେ ମାଡ଼ିଆଡମ୍ବ ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ ହେଲ୍ପର କାର୍ଯ୍ୟ ସମ୍ପାଦନ କରିବା ପାଇଁ ଗ୍ରାମର ଶିକ୍ଷିତ ବୋହୂ ଶକୁନ୍ତଳା ପାତିକା ସ୍ଥାନୀୟ ବିଡିଓ ଓ ସିଡିପିଓ ଠାରେ ଆବେଦନ କରିଥିଲେ। ଯେହେତୁ ଶକୁନ୍ତଳା ଗ୍ରାମର ବୋହୂ ହୋଇଥିବା ହେତୁ ସେ ଅଙ୍ଗନବାଡି କେନ୍ଦ୍ରକୁ ସଠିକ ଭାବେ ସମୟ ଦେବା ସହ ନିୟମିତ ଭାବେ କାର୍ଯ୍ୟ ସମ୍ପାଦନା କରିପାରିବେ ବୋଲି ଗ୍ରାମବାସୀ ଆଶା କରିଥିଲେ। କିନ୍ତୁ ସ୍ଥାନୀୟ ସିଡିପିଓ ମାଡ଼ିଆଡମ୍ବ ଗ୍ରାମଠାରୁ 5 କିଲୋମିଟର ଦୂରରେ ଥିବା ରାମପୁର ଗ୍ରାମର ଜଣେ ମହିଳାଙ୍କୁ ମାଡ଼ିଆଡମ୍ବ ଗ୍ରାମବାସୀଙ୍କ ଅଜାଣତରେ ନିଯୁକ୍ତି ଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ 5 କିଲୋମିଟର ଦୂରରୁ ଆସି ଜଣେ ମହିଳା ବର୍ଷ ତମାମ ନିୟମିତ ଭାବେ କାର୍ଯ୍ୟ ସମ୍ପାଦନ କରିପାରିବେ କି ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ସରକାରୀ ନିୟମ ଅନୁଯାୟୀ ଅଙ୍ଗନବାଡି ହେଲ୍ପର ନିଯୁକ୍ତିରେ ସମ୍ପୃକ୍ତ ଗାଁର ବାସିନ୍ଦାଙ୍କୁ ପ୍ରାଥମିକତା ଦିଆଯିବା କଥା, କିନ୍ତୁ ଏହି ନିଯୁକ୍ତିରେ ସେହି ନିୟମକୁ ଉଲ୍ଲଂଘନ କରାଯାଇଥିବା ଗ୍ରାମର ୱାର୍ଡ ସଭ୍ୟ ଶିବାନା କିଲାକା କହିଛନ୍ତି। ଏହାର ପ୍ରତିବାଦରେ ଗ୍ରାମବାସୀମାନେ ନିଯୁକ୍ତି ପ୍ରକ୍ରିୟାର ପୁନଃ ତଦନ୍ତ ଦାବି କରିଛନ୍ତି। ସେହିପରି ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ କରାଯାଇ ନାହିଁ ବୋଲି ଉକ୍ତ ଅଙ୍ଗନବାଡି କେନ୍ଦ୍ରକୁ କୌଣସି ଶିଶୁଙ୍କୁ ପଠାଉନାହାନ୍ତି ବୋଲି କହିଛନ୍ତି ଏବଂ ତୁରନ୍ତ ଯଦି କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତାହେଲେ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇ ଦେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଗ୍ରାମବାସୀଙ୍କ ଦାବିକୁ ଅଗ୍ରାହ୍ୟ କରି ଗାଁର ବୋହୂ ଶକୁନ୍ତଳାକୁ ନିଯୁକ୍ତି କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଉକ୍ତ ଘଟଣା ସମ୍ପର୍କରେ କୋଲନରା ସିଡିପିଓ ପୁଷ୍ପଲତା ସାହୁଙ୍କୁ ତାଙ୍କରି ମୋବାଇଲ ନମ୍ବର 9348448018ରେ ମିନିଟ୍ ସମୟରେ 26/6 ସନ୍ଧ୍ୟା 6 ଘଣ୍ଟିକା 53 ମିନିଟ୍ ସମୟରେ ଯୋଗାଯୋଗ କରାଯାଇଥିବା ସେ ପ୍ରତିକ୍ରିୟା କହିଲେ ଯେ ଏହି ଗାଁର ଅଙ୍ଗନବାଡି ସହାୟିକା ନିଯୁକ୍ତି ନିୟମ ଅନୁଯାୟୀ ମୁଁ ବର୍ତ୍ତମାନ ଛୁଟିରେ ରହିଛି, ସୋମବାର 29 ତାରିଖରେ ଅଫିସକୁ ଆସନ୍ତୁ, ସବିଶେଷ ବିବରଣୀ ପ୍ରଦାନ କରାଯିବ ବୋଲି। ଅଭିଯୋଗର ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯିବାକୁ ମାଡ଼ିଆଡମ୍ବ ଗ୍ରାମର ଶଶି ରାଓ ମାଣ୍ଡାଙ୍ଗି, ଆଜି କୁମ୍ବିକା, ଡାକ୍ତରା କିଲାକା, ମାଙ୍ଗୁଲୁ ମାଣ୍ଡାଙ୍ଗି, ସିଙ୍ଗାନା ମାଣ୍ଡାଙ୍ଗି, ସନ୍ତୋଷ କିଲକା, ବାରିକା ମାଣ୍ଡାଙ୍ଗି ସମେତ ଅନ୍ୟମାନେ ଦାବି କରିଛନ୍ତି।
ମୋ ନାଁ ଶଶୀରାମ ମଣ୍ଡାଙ୍ଗି ଆଉ ଗ୍ରାମ ମାଣ୍ଡିଆଡମ୍ବ।
ଆଚ୍ଛା, ଆପଣଙ୍କ ଗାଁରେ ଅଙ୍ଗନବାଡି ସହାୟିକା ନିଯୁକ୍ତି ପାଇଁ କଣ ଅସୁବିଧା ଅଛି, ସେ ବିଷୟରେ ଟିକେ ବର୍ଣ୍ଣନା କରିବେ।
ଅସୁବିଧା, ପ୍ରୋବ୍ଲେମ୍ସ ତ ବହୁତ ଅଛି ସାର୍। କାହିଁକି ନା ଯେତେବେଳେ ଅଙ୍ଗନବାଡି ୱାର୍କର ପାଇଁ ନୋଟିସ୍ ମରାଗଲା, ସେ ସମୟରେ ଆମେ ସମସ୍ତେ ଗାଁ ଭିଲେଜିଆନ୍ସ ହେଇକି ଆମେ ମିଟିଂ କରିକି ସମସ୍ତେ ଗାର୍ଲକୁ ଚୁଜ୍ କରିଥିଲୁ, ଏଇ ଗାଁରେ ଅଙ୍ଗନବାଡି ସହାୟକ ପାଇଁ କାର୍ଯ୍ୟ କରୁ ବୋଲି। ଯେତେବେଳେ ଆମେ ଶୁଣିଲୁ ଯେ ଏଇ କାର୍ଯ୍ୟ ସହାୟକ ଯେତେବେଳେ ନୋଟିସ୍ ମରାଗଲା, ସେ ନୋଟିସ୍ ନେଇକି ୱିଥାଉଟ୍ ଇନଫର୍ମେସନରେ ଆଉ ସେଇମାନେ ଯାଇକି ସିଡିପିଓ ପାଖରେ ଆପ୍ଲାଏ କରିଛନ୍ତି ବୋଲି। ଆଉ ଯେତେବେଳେ ସେ ଫର୍ମଟା ଆମ ପାଖକୁ ଆସିଲା ଯେ ରାମପୁର ଗ୍ରାମର ଜଣେ ଭାଇ, ତାଙ୍କର ସ୍ତ୍ରୀ ଆପ୍ଲାଏ କରିଛନ୍ତି ବୋଲି, ସେଇ ଫର୍ମରେ ଲେଖାଯାଇଥିଲା 25 ତାରିଖ ସୁଦ୍ଧା ତମେ ଯାହା ଅସୁବିଧା ଅଛି ସେଟା ନେଇକି ଅବଜେକ୍ସନ କରିପାରିବ। ସେଇ ଅନୁସାରେ ଆମେ ଯାଇକି ସେ ସିଡିପିଓ ପାଖକୁ ଫର୍ମଟା ଗୋଟେ ନେଇକି ଗଲୁ, ଅବଜେକ୍ସନ ଫର୍ମଟା। କିନ୍ତୁ ସେ ମଧ୍ୟରେ ଇଭେନ୍ ଆଫ୍ଟର that ସେ କିଛି ବି ସେ ଉପରେ ଆକ୍ସନ ନେଲେ ନାହିଁ। ଯେତେବେଳେ ସେ ସିଡିପିଓ ଆକ୍ସନ ନେଲେ ନାହିଁ, ତାପରେ ଆମେ ଯାଇକି ଜଣେଇଲୁ କଲେକ୍ଟର ଆଉ ସବ୍ କଲେକ୍ଟର ଆଉ ଡିଡବ୍ଲ୍ୟୁ କୁ ମଧ୍ୟ ଜଣେଇଲୁ। ତାପରେ ମଧ୍ୟ ସେ କିଛି ଆକ୍ସନ ନେଇନଥିଲେ ସିଡିପିଓ।
ସାର୍, ମୋ ନାଁ ହେଉଛି ଶିବାନା କିଲାକା।
ଗ୍ରାମ ମାଣ୍ଡିଆଡମ୍ବ।
ଆଜ୍ଞା, ଆପଣ ଯୋଉ ଅଙ୍ଗନବାଡି ସହାୟିକା ନିଯୁକ୍ତି ନେଇ କଣ ଇଏ ଅସୁବିଧା ହେଇଛି ଗାଁରେ, କଣ ଟିକେ କହିଲେ?
ସାର୍, ଆମ ମାଣ୍ଡିଆଡମ୍ବ ଗାଁରେ ଅଙ୍ଗନବାଡ଼ିର ଅସୁବିଧା ହେଉଛି। ଅଙ୍ଗନବାଡ଼ିର ହେଲ୍ପର ପାଇଁ ବୋଲିକରି ବର୍ତ୍ତମାନ କେହି ନାହାନ୍ତି। ତ ସେ ବିଷୟ ନେଇ ଗାଁର ଲୋକ ଅସନ୍ତୋଷରେ ଅଛନ୍ତି।
କାହାକୁ ଜଣକୁ ନିଯୁକ୍ତି ଦିଆହେଇଥିଲା, କଣ ସେ ବିଷୟରେ ନୋଟିସ ମାରିଥିଲା?
ହଁ ସାର୍, ଆଉ ଯୋଉ ନୋଟିସ ମରାଯାଇଥିଲା, ସେଇ ନୋଟିସରେ ଆମେ ଯୋଉ ଦେଖିବାକୁ ପାଇଲେ ଯେ ମାଣ୍ଡିଆଡମ୍ବ ଗାଁରେ ହେଲ୍ପର ପାଇଁ ବୋଲିକରି ନୋଟିସ ମରାଯାଇଥିଲା। ତ ବର୍ତ୍ତମାନ ସେ ନୋଟିସ ଅନୁସାରେ ଆମ ଗାଁର ବୋହୂ ପିଲାକୁ ଆମେ ରଖିବା ପାଇଁ ଇଚ୍ଛା କରୁଛୁ। ଯେହେତୁ ଆମ ଗାଁ ଲୋକ ଅଜଣାତରେ ଅନ୍ୟ ଗାଁର ଲୋକ ଜଣେ ଆସିକିରି ପକେଇ ଦେଇଛନ୍ତି, ସେ ବିଷୟ ନେଇ ଆମେ ଅସନ୍ତୋଷରେ ଅଛୁ।
ଏ ବିଷୟ କାହାକୁ ଜଣେଇଲେ କି?
ଏ ବିଷୟ ନେଇ ଆମର ସିଡିପି ମ୍ୟାଡ଼ାମକୁ ଏବଂ ଡିଡବ୍ଲ୍ୟୁକୁ ଏବଂ ସବ କଲେକ୍ଟରକୁ ସବୁକୁ ଜଣାଇ ଦିଆଯାଇଥିଲା।
କଣ କଲେ ତାଙ୍କେ?
ସେ ବର୍ତ୍ତମାନ ସୁଦ୍ଧା ସେଇ ବିଷୟରେ କିଛି ଜଣାଶୁଣା କିଛି ବର୍ତ୍ତମାନ ସେଇ ପର୍ଯ୍ୟନ୍ତ କିଛି ଜଣା ନାହିଁ ସାର୍। ତ ବର୍ତ୍ତମାନ ଆମର ଦାବି ରହୁଛି ଯେ ଆମ ବୋହୂ ପିଲା ଗାଁରେ ଅଛନ୍ତି, ସେଇ ବୋହୂ ପିଲା ପାଇଁ ଆମେ ଦାବି କରୁଛୁ ଯେ ଆମ ଗାଁରେ ହିଁ ଆମ ବୋହୂ ପିଲାକୁ ରଖିବା ପାଇଁ। ସେ ରହିଲେ ଆମ ପାଇଁ କଣ ଅସୁବିଧା ହଉଛି, ମାନେ ଆମ ଗାଁର ବୋହୂ ପିଲା ଆମ ପାଇଁ ହିଁ, ଆମକୁ ହିଁ ଦରକାର ସାର୍। ତାଙ୍କୁ ଆମକୁ ଏଠି ଆଲାଉ କରିବୁ ନାହିଁ। ଯଦି ଧ୍ୟାନ ଦେଉନାହାନ୍ତି, ତାହେଲେ ଆମ ପିଲାମାନକେ, ଆମର ଅଙ୍ଗନବାଡ଼ି ପିଲାମାନଙ୍କୁ ସେଇଠିକୁ ତାଙ୍କର ବାପା ମା ମାନେ ଛାଡ଼ନ୍ତି ନାହିଁ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।